ଗାଈ ଚୋରି କଥା ଆପଣ ଶୁଣିଥିଲେ, ହେଲେ ଗାଈ ଗୁହାଳ ବୋଲି କଥା ଶୁଣିଲା ବେଳକୁ ଅଡୁଆ ଲାଗିବ ନିଶ୍ଚୟ। ହେଲେ ଯେଉଁଠି ଦୁର୍ନୀତି ଥିବ ସେଠି ସବୁ ସମ୍ଭବ। ଠିକ୍ ଏଭଳି ଏକ ଦୁର୍ନୀତିର ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ସାହାଡ଼ବାହାଲ ଗାଁରୁ। ଗାଈ ଓ ଗୁହାଳ ପାଇଁ ଚାଷୀଙ୍କୁ ଋଣ ଦିଆଯାଉଛି, ହେଲେ ଏଠି ଚାଷୀଙ୍କ ନାଁରେ ହୋଇଛି ବଡ଼ ଧରଣର ଠକେଇ। ଚାଷୀ ନା ଗାଈ କିଣିଛନ୍ତି ନା ଗୁହାଳ ନିର୍ମାଣ ପାଇଁ ଟଙ୍କା ପାଇଛନ୍ତି, ହେଲେ କାଗଜ କଲମରେ ଯୋଜନା ଠିକ୍ଠାକ୍ ଚାଲିଛି।
ଗାଈ ନାହିଁ କି ଗୁହାଳ ନାହିଁ, କାଗଜପତ୍ରରେ ଚାଲିଛି ଯୋଜନା। ଇଏ ହେଉଛି ସେହି 12 ଜଣ ହିତାଧିକାରୀଙ୍କ ତାଲିକା। ସମସ୍ତେ ବରଗଡ଼ ଜିଲ୍ଲା ସାହଜବାହାଲ ଗାଁର। ହେଲେ ଏହି ଚାଷୀଙ୍କ ପାଖରେ ନା ଅଛି ଗାଈ ନା ଗୁହାଳ, କିନ୍ତୁ ଏମାନଙ୍କ ନାଁରେ ସରକାରୀ ଯୋଜନାରେ ଟଙ୍କା ଉଠାଯାଇଛି। ଚାଷୀଙ୍କୁ ଆଳ କରି ବ୍ୟାଙ୍କ କର୍ମଚାରୀ ଏବଂ ଦଲାଲଙ୍କ ଜରିଆରେ ଋଣ ଟଙ୍କାର ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ବିନା ଗାଈ ଓ ଗୁହାଳରେ ଲକ୍ଷ ଲକ୍ଷ ଟଙ୍କାର ଏହି ଅନିୟମିତତାରେ ସମ୍ବଲପୁର କେନ୍ଦ୍ର କୋଅପରେଟିଭ ବ୍ୟାଙ୍କର ଭୂମିକାକୁ ନେଇ ବି ପ୍ରଶ୍ନ ଉଠିଛି।
ବରଗଡ଼ ଜିଲ୍ଲାର ବିଭିନ୍ନ ସୋସାଇଟି ବା ସରସରା ସୋସାଇଟି ବିଶେଷ କରିକରି 12 ଜଣକୁ ଯାହାକି ଗୋରୁ ନାଇନ ଆଉ ଗୁହାଳ ତିଆରି ନାଇଁ କରି ସେନ୍ତା ଲୋକଙ୍କୁ ଲୋନ୍ ଦେଇଛନ୍, ପ୍ରକୃତ ହିତାଧିକାରୀ ନାଇଁ ପାଇବାର୍। ଆଉ ପ୍ରକୃତ ହିତାଧିକାରୀ ମାନେ ଯଦି ନାଇଁ ପାଇବେ ତାହେଲେ ଏ ଯୋଜନା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରୁଛେ। ତ ତେଣୁ କରିକରି ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ଆଉ ଯେନ୍ ଲୋକମାନେ ଇ ପ୍ରଶାସନିକ ସ୍ତରରେ ଯେନ୍ମାନେ ଇ ପ୍ରକାର ଭୁଲ କରିଛନ୍ ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବାର କଥା। କାରଣ ଯଦି ଲାଞ୍ଚ ଓ ପେଞ୍ଚ ଦ୍ୱାରା ଯଦି ସରକାରୀ ଯୋଜନା ଗୁଡ଼ିକ ହତାଇ ନେବେ ତାହେଲେ ପ୍ରକୃତ ହିତାଧିକାରୀ ପାଇବାରୁ ବଞ୍ଚିତ ରହିବେ।
ଚାଷୀଙ୍କୁ ଗୋପାଳନ ପାଇଁ ଉତ୍ସାହିତ କରିବା ଲକ୍ଷ୍ୟରେ ସରକାର ଗୁହାଳ ନିର୍ମାଣ ଓ ଗାଈ କିଣିବା ପାଇଁ ଋଣ ବ୍ୟବସ୍ଥା କରିଛନ୍ତି। ଆଉ ଏହି ଋଣ ପ୍ରଦାନ ସମୟରେ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ବ୍ୟାଙ୍କ ତରଫରୁ ପ୍ରସ୍ତାବ ଦିଆଯିବା ଆବଶ୍ୟକ। ପ୍ରସ୍ତାବ ମଞ୍ଜୁର ହେବା ପରେ ଆବେଦନକାରୀ ଚାଷୀଙ୍କ ଭିତ୍ତିଭୂମି ତଦାରଖ ଓ କ୍ଷେତ୍ର ପରିଦର୍ଶନ ପରେ ଋଣ ମଞ୍ଜୁର ହୋଇଥାଏ। ହେଲେ ସମସ୍ତ ପ୍ରକ୍ରିୟାର ଖିଲାପି କରି ଘୋଟାଲାର ଏକ ନକ୍ସା ପ୍ରସ୍ତୁତ ହୋଇଛି, ଯେଉଁଥିରେ ଚାଷୀଙ୍କୁ ମୋହରା ବନାଯାଇଛି।
ଆମର ଗାଇଡ଼ଲାଇନ୍ ଅନୁଯାୟୀ କମ୍ପୋନେଣ୍ଟ ବ୍ରେକଅପ୍ କହିବୁ। ମୁଁ କହିଲି ନା, ସେ ଯେଉଁ ଋଣ ସେମାନେ ଆପ୍ଲିକେସନ୍ ପାଇବା ପରେ ସେ 163,000 କେମିତି ଦେଲେ ସେଇଟା ସେ ବ୍ୟାଙ୍କ କହିପାରିବ। ତାପରେ ସେମାନେ ଆମକୁ କୌଣସି ଇଣ୍ଟିମେସନ୍ ଦେଇନାହାନ୍ତି। ଏଇଟା ଏନକ୍ୱାରି କରିବା ପରେ ହିଁ ଆମେ ଜାଣିଲୁ ଯେ ଏହା ଘଟଣା ହେଇଛି ବୋଲି।
ସେମାନେ ଆରମ୍ଭରୁ ଗୋଟେ ଇନ୍ସପେକ୍ସନ୍ କରିବା କଥା, କ'ଣ କାହାର ଗୁହାଳ ଅଛି ନା ନାହିଁ, ଆଉ ଯଦି ଗୁହାଳ ଠିକ୍ଠାକ୍ ଅଛି ତାହେଲେ ଗାଈ ଲୋନ୍ ଦିଆଯିବା କଥା। କିନ୍ତୁ କ'ଣ ହେଇଛି ଏ ବିଷୟରେ ସରସରା ସୋସାଇଟିରେ ବା ସଦର ବନାଞ୍ଚଳରେ କ'ଣ ହେଇଛି ସେ ବିଷୟରେ ଆମେ ଯେହେତୁ ଅଭିଯୋଗ ପାଇଛୁ, ଆମେ ତ ନିଜେ ଜାଣିନେ। ଅଭିଯୋଗ ଯେଉଁଟା ପାଇଛୁ ଆମେ ସେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛୁ। ତଦନ୍ତ ରିପୋର୍ଟ ଆସିଗଲା ପରେ ଯଦି କିଛି ଫ୍ଲଜ୍ ଥିବ, କିଛି ଅନିୟମିତତା ହେଇଥିବ ବୋଲି ଜଣାପଡ଼ିବ, ତାହେଲେ ଆମେ ନିଶ୍ଚିତ ଭାବରେ ଯେଉଁମାନେ କରିଛନ୍ତି ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତଥ୍ୟ କହୁଛି ଗାଈ ଗୁହାଳ ଚୋରି ହୋଇଛି, କିନ୍ତୁ ଚାଷୀ କହୁଛି ଗାଈ କିଣିଛି, ଗୁହାଳ ନିର୍ମାଣ କରିନାହିଁ। ତେବେ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ପ୍ରକୃତ ତଥ୍ୟ ସାମ୍ନାକୁ ଆଣିଲେ ଏକ ବଡ଼ ଧରଣର ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।